ନମସ୍କାର ଦର୍ଶକ ବନ୍ଧୁ, ଏକ ବିଶେଷ ଆଲୋଚନାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆଜିକାଲିର ଦ୍ରୁତ ସହରୀକରଣ ଯୋଗୁଁ ପୃଥିବୀ ପୃଷ୍ଠରେ ଜଙ୍ଗଲ ସମ୍ପଦ ଧୀରେ ଧୀରେ ହ୍ରାସ ପାଇବାକୁ ବସିଲାଣି ଏବଂ ଏଥିରେ ବାସ କରୁଥିବା ବହୁ ମୂଲ୍ୟବାନ ବନ୍ୟପ୍ରାଣୀ ସେମାନଙ୍କ ଜୀବନ ଏବେ ବିପଦରେ, ସେମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ହେଉଛି। ତେବେ ସେମାନଙ୍କୁ କିଭଳି ସଂରକ୍ଷଣ କରାଯିବ, ସୁରକ୍ଷିତ କରାଯିବ, ଏ ବିଷୟରେ ବିଶ୍ୱସ୍ତରରେ ଅନେକ ଆଲୋଚନା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ମାର୍ଚ୍ଚ 3କୁ ଆମେ ବିଶ୍ୱ ବନ୍ୟପ୍ରାଣୀ ଦିବସ ଭାବେ ପାଳନ କରୁଛେ। ତେବେ ଏହି ଦିବସ ପାଳନ କରିବାର ତାତ୍ପର୍ଯ୍ୟ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି ଏବଂ ଏ ବିଷୟରେ ଅଧିକ କଥା ଆମେ ଆଲୋଚନା କରିବା। ଏ ବିଷୟରେ ଅଧିକ ଆଲୋଚନା କରିବେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ Kedar Kumar Swain, Chief Conservator of Forest, Odisha. Sir ନମସ୍କାର।
ନମସ୍କାର।
ଏବଂ ଆମ ସହିତ ଅଛନ୍ତି Ashok Kumar Mishra, former DFO and Chief General Manager, IDCO. Sir ନମସ୍କାର।
ନମସ୍କାର।
ସାର୍, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକି ଆଲୋଚନା କରିବା, ବିଶ୍ୱ ବନ୍ୟପ୍ରାଣୀ ଦିବସ, ଯେଉଁଟାକି ମାର୍ଚ୍ଚ 3କୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛେ। ଆମେ ସମସ୍ତେ ଜାଣିଛେ ଯେଉଁ ବନ୍ୟପ୍ରାଣୀ ଆମ ସହିତ ବହୁ କାଳରୁ ରହି ଆସିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ସେମାନଙ୍କ ଜୀବନ ବିପଦରେ, ସେମାନଙ୍କୁ ସୁରକ୍ଷା ଦେବା ଆମର କାର୍ଯ୍ୟ। ତେବେ ଆମେ ଯେଉଁ ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳନ କରୁଛେ ପ୍ରତ୍ୟେକ ବର୍ଷ, ତେବେ ସାର୍ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସ୍ୱାଇଁ, ଏଇ ଯେଉଁ ଦିବସ ପାଳନ କରୁଛେ ଏହାର ତାତ୍ପର୍ଯ୍ୟ ରହିଛି କ'ଣ, ଲକ୍ଷ୍ୟ କ'ଣ ରହିଛି, ଆଭିମୁଖ୍ୟ କ'ଣ ରହିଛି?
ମିଳିତ ଜାତିସଂଘର ସାଧାରଣ ସଭା 2013 ମସିହାରେ ଅଧିଷ୍ଠିତ ହୋଇଥିଲା। ବନ୍ୟପ୍ରାଣୀମାନଙ୍କର ଯେଉଁ ସୁରକ୍ଷା, ସେମାନଙ୍କର ଆବାସସ୍ଥଳୀର ସଂରକ୍ଷଣ, ଏ ବିଷୟରେ ସେହି ସାଧାରଣ ସଭାରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏହାପରେ ଆମର ବିଶ୍ୱସ୍ତରର ବୁଦ୍ଧିଜୀବୀମାନେ ନିଷ୍ପତ୍ତି ନେଲେ ଯେ ସେ ବନ୍ୟପ୍ରାଣୀ ସୁରକ୍ଷା ତଥା ସେମାନଙ୍କର ବାସସ୍ଥଳୀର ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚ 3 ତାରିଖକୁ ବିଶ୍ୱସ୍ତରରେ ବନ୍ୟପ୍ରାଣୀ ଦିବସ ରୂପେ ପାଳନ କରିବା ପାଇଁ। ତାପରେ କିଛି ବର୍ଷ ବିତିଗଲା ପରେ ଆମର ଯେତେବେଳେ ସାଇଟିସ୍ ହେଲା ବିଶ୍ୱସ୍ତରରେ, ଯେ ଗ୍ଲୋବାଲ ଲେଭେଲରେ ଯେତେବେଳେ ଆମର ସାଇଟିସ୍ ସଂଗଠନ ଗୋଟେ କରାହେଲା, ଯେ ଯେଉଁଗୁଡ଼ାକ ଅଛନ୍ତି ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀ, ଏଣ୍ଡେଞ୍ଜର୍ଡ, ସେ ଥ୍ରେଟେଣ୍ଡ, ଯେଉଁମାନଙ୍କ ପ୍ରତି ବିପଦ ରହିଛି, ସେଇ ପାଇଁ ଗୋଟେ ସଂସ୍ଥା କରାହେଲା ସାଇଟିସ୍। ସେଥିରେ ସାଇଟିସ୍ର ସଦସ୍ୟ ଭାବରେ ଆମର ସାରା ବିଶ୍ୱରେ 150ରୁ ଅଧିକ ଦେଶ ଏପର୍ଯ୍ୟନ୍ତ ଅଛନ୍ତି, ରେଜିଷ୍ଟ୍ରେସନଭୁକ୍ତ ହେଇକି ଅଛନ୍ତି। ଯେତେବେଳେ ମିଳିତ ଜାତିସଂଘର ଏଇ ଆଭିମୁଖ୍ୟକୁ ସାଇଟିସ୍ ଯେତେବେଳେ ତାଙ୍କର ମିଟିଂରେ ଯେତେବେଳେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ସେମାନେ 1973 ମସିହାରେ ଡିସାଇଡ଼୍ କଲେ ଯେ ନା, ଏବେ ପ୍ରତିବର୍ଷ ଆମେ ମାର୍ଚ୍ଚ 3 ତାରିଖ ଦିନ ଆମେ ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳନ କରିବା। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବ୍ୟାପକ ଜନସାଧାରଣତା ସୃଷ୍ଟି କରିବା, ଜନସାଧାରଣ ଆଉ ସରକାର ସମସ୍ତେ ସାମିଲ ହେବେ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତାପରେ ଆମର ମିଡ଼ିଆ, ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆ ସମସ୍ତେ ଏଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ଯେଉଁ ଇକୋସିଷ୍ଟମ୍ ଯେଉଁ ଆମର ରହିଛି, ଯେଉଁ ଭାରସାମ୍ୟ ଯେଉଁ ରହିଛି ଆମର ଯେଉଁ ପରିବେଶ ସନ୍ତୁଳନ ପାଇଁ, ସେଇଟା କିପରି ଭାବରେ ସଂରକ୍ଷଣ ହେଇକି ରହିବ, ଯଦ୍ୱାରା କି ମାନବ ଜାତି ପ୍ରତି ଆଉ ଭବିଷ୍ୟତରେ କିଛି ବିପଦ ରହିବ ନାହିଁ।
ନିହାତି ଭାବରେ।
ତେଣୁ ଏଇଥିପାଇଁ ଆମେ ପ୍ରତିବର୍ଷ ମାର୍ଚ୍ଚ 3 ତାରିଖକୁ ଆମର ସାରା ଦେଶରେ ତଥା ଆମ ରାଜ୍ୟରେ ଆମେ ପାଳନ କରି ଆସୁଛୁ। ଏଥିରେ ମଧ୍ୟ ଆମେ ଜନସାଧାରଣ, ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀ ଆଉ ସମସ୍ତଙ୍କୁ ଏଥିରେ ସାମିଲ କରାହେଉଛି ଆଉ ଏଇଟା ଆମେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ମଧ୍ୟ କରାଯାଉଅଛି।
ପ୍ରତ୍ୟେକ ବର୍ଷ ଗୋଟେ ଥିମ୍ ଥାଏ। ଗତ ବର୍ଷ ଆମର ଥିମ୍ ଥିଲା ଯେ partnership for wild life conservation ବା ବନ୍ୟପ୍ରାଣୀ ସଂରକ୍ଷଣରେ ସହଭାଗିତା। ଏ ବର୍ଷର ସାର୍ ଥିମ୍ କ'ଣ ରଖାହେଇଛି?
ଏ ବର୍ଷର ଥିମ୍ ଡିସାଇଡ୍ ହେଇଛି ଆମର ୱାର୍ଲଡ ଲେଭେଲରେ ଯେ ରଖାହେଇଛି କନେକ୍ଟିଂ ପିପୁଲ୍ ଆଣ୍ଡ ପ୍ଲାନେଟ୍। ତାର ଲକ୍ଷ୍ୟ କ'ଣ ହେଲା, ଆମର ଯେଉଁ ବର୍ତ୍ତମାନ ଯେଉଁ ଆମେ ଧରାପୃଷ୍ଠରେ ବାସ କରୁଛୁ ପୃଥିବୀ ଗ୍ରହରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଠି ହିଁ ଜୀବନ ହିଁ ସମ୍ଭବ, ପୃଥିବୀ ଗ୍ରହରେ ଜୀବନ ହିଁ ସମ୍ଭବ। ଏଇ ଯେଉଁ ଆମର ବନ୍ୟପ୍ରାଣୀ ହୁଅନ୍ତୁ ବା ମଣିଷ ସମାଜ ହେଉ ବା ବୃକ୍ଷଲତା ହେଉ, ଏମାନଙ୍କର ବଞ୍ଚି ରହିବା ପାଇଁ ହେଲେ ଆମେ କିପରି ଭାବରେ ସେମାନଙ୍କ ବଞ୍ଚିବା ପାଇଁ ଲୋକମାନେ, ଜନସାଧାରଣ କିପରି ଚିନ୍ତା କରିବେ। କାରଣ ଆଜିକାଲି ବହୁତ ଡେଭଲପମେଣ୍ଟାଲ ଆକ୍ଟିଭିଟି ହେଉଛି, ଯଦ୍ୱାରା କି ଆମ ଲୋକ ସଂଖ୍ୟା ବୃଦ୍ଧି ପାଉଛି, ଯଦ୍ୱାରା କି କେତେକାଂଶରେ ଆମ ବନ୍ୟପ୍ରାଣୀର ବାସସ୍ଥଳୀ ମଧ୍ୟ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଲାଇକ୍ ରେଲୱେ ଲାଇନ୍ ହେଲା, NH ହେଲା, କେଉଁଠି ଆମର ଗୋଟେ ରିଜର୍ଭର କରାହେଲା ଇରିଗେସନ୍ ପାଇଁ। ସେଥିପାଇଁ ସାଧାରଣତଃ ଆମର କେତେକାଂଶରେ ବନ୍ୟପ୍ରାଣୀମାନଙ୍କର ଆବାସସ୍ଥଳୀଟା କିଛି କ୍ଷୟକ୍ଷତି ହେଉଛି।
ସେ ମଣିଷମାନଙ୍କର ଆବଶ୍ୟକତା ଯେତେବେଳେ ବଢୁଛି, ଆମେ ସେମାନଙ୍କର ହାବିଟାଟକୁ ଆମେ କ୍ଷତିଗ୍ରସ୍ତ କରୁଛେ।
ଏଇଟିର ଯେଉଁ ଥିମ୍ ଅଛି, ଏଥିରେ ମୁଖ୍ୟତଃ କେମିତି ଲୋକମାନେ କିପରି ଚିନ୍ତା କରିବେ ଯେ ବନ୍ୟପ୍ରାଣୀର ଆବାସସ୍ଥଳୀ କ୍ଷତି ନ ହେଇକି ଆମେ କିପରି ଭାରସାମ୍ୟ ରଖିକି ଅଳ୍ପ ସନ୍ତୁଳନ ରକ୍ଷା କରିକି କିପରି ଭାବରେ ଏଟାକୁ
ସେମାନଙ୍କୁ ସଂରକ୍ଷଣ କରିପାରିବା।
ଆଉ ଆକୁ ଏ ପାଇଁ ଆମକୁ ସାହାଯ୍ୟ କରିବ। ସେ ଥିମ୍ରେ ଆଉ ଗୋଟେ ପାର୍ଟ ରହିଛି ଯେ exploring digital innovations for wildlife conservation. ଆମେ ବର୍ତ୍ତମାନ ଆମର ଟେକ୍ନୋଲୋଜି ବହୁତ ଡେଭଲପ୍ ହେଇଛି, ତେଣୁ ଟେକ୍ନୋଲୋଜି ଦ୍ୱାରା ଆମେ କିପରି ଭାବରେ ତାକୁ ଠିକ୍ ଭାବରେ ସର୍ଭେ କରିପାରିବା, କେଉଁଟା ପ୍ରାଇମ୍ ହାବିଟାଟ୍ ଅଛି, ଯେଉଁଟା ମୁଖ୍ୟ ଆବାସସ୍ଥଳୀ, ସେଗୁଡ଼ା କେମିତି ସଂରକ୍ଷଣ ହେଇକି ରହିବ, ଆଉ କିପରି ଭାବରେ ସେଇ ସ୍ଥାନକୁ ସଂରକ୍ଷଣ କରିକି ଆମର ବିକାଶଟା ଆମ ଧାରାରେ ଆଗକୁ ଆଗେଇବା, ଗୋଟେ ସନ୍ତୁଳନ ରକ୍ଷା କରିପାରିବା।
ଆଜ୍ଞା ମିଶ୍ର ସାର୍, ମୁଁ ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ। ଯେଉଁ ବନ୍ୟପ୍ରାଣୀ କଥା କୁହାହେଉଛି, ସେମାନେ ବହୁତ ହଜାର ହଜାର ବର୍ଷ ପୂର୍ବରୁ, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆମ ସହିତ ଅଛନ୍ତି, ଆମ ସହିତ ସେମାନେ ମିଳିମିଶି ଚଳୁଛନ୍ତି। ତେବେ ଆମର ସେମାନଙ୍କ ପ୍ରତି ଗୋଟେ ବଡ଼ କର୍ତ୍ତବ୍ୟ ମଧ୍ୟ ରହିଛି। ତେବେ ଯେଉଁ ବନ୍ୟପ୍ରାଣୀ ପୃଥିବୀ ପୃଷ୍ଠରେ ରହିଛନ୍ତି, ମାନବ ସମାଜ ଉପରେ ସେମାନଙ୍କର ଗୁରୁତ୍ୱ କେତେ ରହିଛି ଏବଂ ଆମ ସଂସ୍କୃତି, ଆମ ପରମ୍ପରା ସହିତ ସେମାନେ ଯେଉଁ ଜଡ଼ିତ ହେଇକି ସଂଶ୍ଳିଷ୍ଟ ହୋଇ ରହିଛନ୍ତି, ତାର ଗୁରୁତ୍ୱ କେତେ ରହିଛି?
ବାସୁଦେବ ସର୍ବମିତି, ଇଏ ହେଉଛି ଆମର ଦର୍ଶନ। ତେଣୁ ଆମ ସଂସ୍କୃତି ୟାରି ଉପରେ ପର୍ଯ୍ୟବେସିତ। ତେଣୁ ଆଜି ଯେଉଁ କଥା ଉଠୁଛି ବିଶ୍ୱ ବନ୍ୟପ୍ରାଣୀ ଦିବସରେ ପୃଥିବୀରେ ଚିନ୍ତା କରାହେଉଛି କନେକ୍ଟିଂ ପିପୁଲ୍ ଆଣ୍ଡ ପ୍ଲାନେଟ୍, ମାନେ ଲୋକମାନଙ୍କୁ କନସିୟସ୍ କରିବାର ଯେଉଁ ଆବଶ୍ୟକତା ଆଜି ଅନୁଭବ କରୁଛନ୍ତି। ଆମର 6000 ବର୍ଷ ପୂର୍ବରୁ ଆମେ ଏଇଟା ଚିନ୍ତା କରିଛେ, ବାସୁଦେବ ସର୍ବମିତି। ଆମର ବେଦରେ, ବେଦିକ ଡେରୁ ଏ ପ୍ରକାର ଆମର ଚିନ୍ତାଧାରା ରହିଆସିଛି। ସ୍ୱୟଂ ଭଗବାନ ମଧ୍ୟ ବିଭିନ୍ନ ରୂପରେ, ପଶୁ ରୂପରେ, ବନ୍ୟପ୍ରାଣୀ ରୂପରେ ଅବତାର ଗ୍ରହଣ କରିଛନ୍ତି। ଆପଣ ଜାଣିଥିବେ, ମତ୍ସ୍ୟ ରୂପରେ ନିଜେ ଭଗବାନ ମତ୍ସ୍ୟ ରୂପ ନେଇକରି ପୃଥିବୀକୁ ପ୍ରଳୟରୁ ବଞ୍ଚେଇଥିଲେ, ମାନେ ସମସ୍ତ ଜୀବଜନ୍ତୁକୁ ରକ୍ଷା କରିଥିଲେ। ସେହିପରି ବରାହ ରୂପରେ ବିଶ୍ୱ ଯେତେବେଳେ ପ୍ରଳୟଗାମୀ ହେଲା, ସେତେବେଳେ ବିଶ୍ୱକୁ ମଧ୍ୟ ଟେକିକି ରଖିଥିଲେ ସୃଷ୍ଟିକି। କଚ୍ଛପ ରୂପରେ ଯେତେବେଳେ ଚାଲିଲା, ଆମର ସମୁଦ୍ର ମନ୍ଥନ ଚାଲୁଥିଲା, ସେ କଚ୍ଛପ ରୂପରେ ସେ ଭାର ସମ୍ଭାଳନ କରୁଥିଲେ। ତେଣୁ ତିନୋଟି ରୂପ କଥା ଚିନ୍ତା କରାହେଉଛି, ଗୋଟେ ହେଉଛି ମତ୍ସ୍ୟ, ଗୋଟେ କଚ୍ଛପ, ଗୋଟେ ହେଉଛି ବରାହ।
ବରାହ।
ମତ୍ସ୍ୟ ହେଉଛି ଜଳଚଳ ପ୍ରାଣୀଙ୍କର ସେ ଗୋଟେ ପ୍ରତୀକ। କଚ୍ଛପ ହେଉଛି ଉଭୟଚର ପ୍ରାଣୀ, ସ୍ଥଳ ଜଳଚର ପ୍ରାଣୀଙ୍କର ପ୍ରତୀକ।
ଜଳରେ
ବରାହ ହେଉଛି ସ୍ଥଳଚର ପ୍ରାଣୀ। ତେଣୁ ତିନିଟା ପ୍ରକାରର ଯେଉଁ ପ୍ରାଣୀ, ସିଏ ଭଗବାନ କହୁଛନ୍ତି ମୁଁ ସେଇ ରୂପରେ ଅବତାର ନେଇଛି। ତେଣୁ ଆମେ ସବୁଥିରେ ଭଗବାନଙ୍କୁ ଦର୍ଶନ କରୁଛୁ। ତେଣୁ ଆମେ କାହାର କ୍ଷତି କରିପାରିବା କଥା ନୁହଁ। ସେ ପ୍ରକାର ମନୋଭାବ ଆମର ଆସିନି। ଆମେ ତ ଜୀବେ ଦୟା ହେଉଛି ଆମର ସଂସ୍କୃତି। ଆମକୁ ଆମ ମହାପୁରୁଷମାନେ ଜୀବେ ଦୟା ଶିଖେଇଛନ୍ତି। ଭାରତ ବର୍ଷର ସେ ସଂସ୍କୃତି ରହିଆସିଛି। ତେଣୁ ଆମକୁ ଶିଖେଇବାର ଆଉ ଆବଶ୍ୟକତା ନାହିଁ। କିନ୍ତୁ ତଥାପି ସଚେତନତା ଲୋକଙ୍କ ମଧ୍ୟରେ ଟିକେ ଯେଉଁ କମିଯାଇଛି, ସେ ସମ୍ପର୍କରେ ଆମେ ଆଉ ଟିକେ ସଚେତନ କରିବା। କଥା ହେଉଛି, ଏଠି ପ୍ରଶ୍ନ ଆସିବ ଯେ କାହିଁକି ଆମେ ଜୀବଜଗତକୁ ଏତେ ପ୍ରାଧାନ୍ୟ ଦେବା? ଆମେ ତ ମଣିଷ 84 ଲକ୍ଷ ପ୍ରକାର ଯେଉଁ ଅଛି ଜୀବ, ଅବଶ୍ୟ ପୃଥିବୀ ପୃଷ୍ଠରେ 1.2 ବିଲିୟନ ସ୍ପେସିସ୍ ଅଛନ୍ତି ବୋଲି ଆକଳନ କରାହେଇଛି। ତାଠୁ ଆହୁରି ଅଧିକା 84 କୋଟି ଜୀବନ ଅଛି ବୋଲି ଆମ ପୁରାଣରେ ରହିଛି। ତେଣୁ ତାର ଆବଶ୍ୟକତା ମଣିଷ ସମାଜ ପାଇଁ କ'ଣ, ପୃଥିବୀ ପାଇଁ କ'ଣ? ଆମେ କାହାକୁ ହେୟ ଜ୍ଞାନ କରିପାରିବା ନାହିଁ। ଆମେ ଭାବିବା ଏଇଟା ଗୋଟେ କୀଟ ପତଙ୍ଗ, ଏଇଟା କ'ଣ ଆମର କାମରେ ଆସୁଛି? କିନ୍ତୁ ଆପଣ ଏଇଥିରୁ ଆମେ ଜାଣି ରଖିବା ଉଚିତ ଯେ ପ୍ରଜାପତି, କୀଟପତଙ୍ଗ ଜାତୀୟ ଜୀବ ନଥିଲେ ଆମ ହୁଏତ ଖାଦ୍ୟ ମିଳନ୍ତା ନାହିଁ, ଖାଦ୍ୟ ଶସ୍ୟ ଉତ୍ପାଦନ ହେଇପାରନ୍ତା ନାହିଁ। କାରଣ ଯେଉଁ ପଲିନେସନ୍ ଯେଉଁ କାମଟି ହେବା ଦ୍ୱାରା ଶସ୍ୟ ସୃଷ୍ଟି ହେଉଛି, ସେ କାମଟି ଅଧିକାଂଶ କ୍ଷେତ୍ରରେ ଏଇ କୀଟପତଙ୍ଗମାନେ ବି କରିଥାନ୍ତି। ମହୁମାଛି ହେଲେ, ପ୍ରଜାପତିମାନେ ହେଲେ ବା ସେଇ ଜାତୀୟ କୀଟପତଙ୍ଗ, ସେମାନେ ପରାଗ ସଙ୍ଗମ କଲା ଦ୍ୱାରା ଫଳ ଶସ୍ୟ, ମାନେ ଶସ୍ୟ ଉତ୍ପାଦନ ହେଇପାରୁଛି, ଫଳ ମଧ୍ୟ ଫଳୁଛି। ଆମ ମୁଖ୍ୟତଃ ଖାଦ୍ୟ ଆମେ ଉଦ୍ଭିଦ ଜଗତରୁ ଆସୁଛି। ସେ ତୃଣଭୋଜି ହୁଅନ୍ତୁ, ଆମ ଭଳି ସମସ୍ତ ଭୋଜି ହୁଅନ୍ତୁ ବା ମାଂସ ଭୋଜି ହୁଅନ୍ତୁ, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆମେ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ବ୍ୟବହାର ମାନେ ଡିପେଣ୍ଡ କରୁଛେ। ତେଣୁ ଏଇ କୀଟପତଙ୍ଗ ନଥିଲେ ଖାଦ୍ୟ ଶସ୍ୟ ହୁଅନ୍ତାନି। ଜ୍ୱଳନ୍ତ ଉଦାହରଣ ହେଉଛି ଆମର, ଆମେ ଚଢ଼େଇକୁ ମଧ୍ୟ ଗୋଟେ ଉଦାହରଣ ଦେବାକୁ ଯାଉଛି। 1958, 58, 58 ମସିହାରେ ଆମ ପଡ଼ୋଶୀ ଗୋଟିଏ ଦେଶ, ବହୁତ ବଡ଼ ଦେଶ, ସେଠି ସେମାନେ ଦେଖିଲେ ଯେ ଚଢ଼େଇ, ଘରଚଟିଆ ଜାତୀୟ ଚଢ଼େଇ, ସେମାନେ ଖାଦ୍ୟଶସ୍ୟ ଖାଇ ଦେଉଛନ୍ତି। ତେଣୁ ସରକାର ଗୋଟେ ସେଠି ଆଦେଶ ଜାରି କଲେ ଯେ ସମସ୍ତ ଚଢ଼େଇକୁ ମାରି ଦିଆଯାଉ, ଘରଚଟିଆ ଜାତୀୟ ସମସ୍ତ ଚଢ଼େଇକୁ ମାରି ଦିଆଯାଉ। ସେ ପୃଥିବୀର ସର୍ବବୃହତ୍ ଦେଶ ସେ, ତେଣୁ ସେଠି ଲୋକମାନେ ବହୁତ ଡେଡିକେଟେଡ଼ଲି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ପାଳନ କରନ୍ତି। ତେଣୁ ସମସ୍ତେ ଲାଗି ପଡ଼ିକି ସବୁ ଘରଚଟିଆ ଜାତୀୟ ଚଢ଼େଇକୁ ମାରିଦେଲେ। ଠିକ୍ 2 ବର୍ଷ ପରେ ଖାଦ୍ୟାଭାବ ଦେଖାଗଲା, ଉତ୍କଟ ଖାଦ୍ୟାଭାବ। କ'ଣ ନା ଯେତେ ଶସ୍ୟ ହେଲା ପଙ୍ଗପାଳ ଜାତୀୟ ସବୁ କୀଟ ବାହାରିକି ସବୁ ଖାଇଦେଲେ।
ସେମାନେ ତାକୁ ଖାଇ ନଷ୍ଟ କରିଦେଲେ।
କାରଣ ଏଇ ଯେଉଁ ଚଢ଼େଇ ଥିଲେ ସେମାନେ ପଙ୍ଗପାଳର କୁ କଣ୍ଟ୍ରୋଲ କରୁଥିଲେ ତାଙ୍କ ସଂଖ୍ୟା। ଯେତେବେଳେ ଚଢ଼େଇ ମରିଗଲେ, ପଙ୍ଗପାଳ ଆସିକି ଖାଦ୍ୟଶସ୍ୟ ଖାଇଦେଲେ। ତେଣୁ ସେ ଦେଶ ଅନ୍ୟ ପଡ଼ୋଶୀ ବା ଅନ୍ୟ ଦେଶମାନଙ୍କରୁ ତ ଖାଦ୍ୟଶସ୍ୟ ଆମଦାନୀ କଲେ, ତା ସାଙ୍ଗରେ କିଛି ଚଢ଼େଇ ମଧ୍ୟ ଆମଦାନୀ କଲେ। କରିକିରି 2.5 ଲକ୍ଷ ଘରଚଟିଆ ଆଣିକିରି ଘରଚଟିଆ ଜାତୀୟ ଚଢ଼େଇ ସେ ତାଙ୍କ ଦେଶରେ ତାକୁ ବଢ଼େଇଲେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ଆମର ଯେଉଁ ପରିବେଶ ଭାରସାମ୍ୟ।
ଆଜ୍ଞା ଆଜ୍ଞା ଏଠି ଯୋଉ ଭାରସାମ୍ୟଟା ରକ୍ଷା ଥିଲା ସେଇଟା ନଷ୍ଟ।
ତେଣୁ ମାନେ ଏମିତି ଏକ ସୂକ୍ଷ୍ମ ଜିନିଷ, ଏଥିରେ ସମସ୍ତେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ।
ନିର୍ଭରଶୀଳ।
କେହି କହିପାରିବନି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ। ଆମେ ବି କହିପାରିବା ନାହିଁ ଯେ ମଣିଷ ଇଣ୍ଡିପେଣ୍ଡେଣ୍ଟ। ମଣିଷ କାହାର ସାହାଯ୍ୟ ନ ନେଇକିରି, କୌଣସି କାହା ଉପରେ ଡିପେଣ୍ଡ ନ କରିକିରି ବଞ୍ଚି ଯାଇପାରିବ।
ଛୋଟିଆ ପ୍ରାଣୀଟେ ହଉ ମଧ୍ୟ ସେ ମଣିଷ ପ୍ରତି ବା ପୃଥିବୀ ପୃଷ୍ଠରେ ଇମ୍ପୋର୍ଟାନ୍ସ ରହିଛି।
ଛୋଟିଆ ପ୍ରାଣୀ ହେଲେ ତାର କେତେ କଣ୍ଟ୍ରିବ୍ୟୁସନ୍ ରହୁଛି ଦେଖନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ସାର୍ ଆପଣଙ୍କ ପାଖକୁ ଆସିବି। ଯେମିତି ସାର୍ କହୁଥିଲେ, ଡିଜିଟାଲ ଇନୋଭେସନ୍ କଥା କହୁଥିଲେ ଯେ ଏଇ ମାଧ୍ୟମରେ ଆମେ ସେମାନଙ୍କୁ ସୁରକ୍ଷା ଦେଇପାରିବା। ବର୍ତ୍ତମାନ ଦେଖାଯାଉଛି ଅନେକ ମାତ୍ରାରେ ଆମେ ଦୁର୍ଘଟଣାବଶତଃ ହେଉ କିମ୍ବା ମଣିଷ ଜାଣିଶୁଣି ହେଉ କିଛି ପଶୁପକ୍ଷୀଙ୍କର ଶିକାର କରୁଛି, ଅକାଳେ ସେମାନେ ମୃତ୍ୟୁ ଘଟୁଛି, ବଡ଼ ବଡ଼ ଜନ୍ତୁଙ୍କର ମଧ୍ୟ, ବିଲୁପ୍ତ ପ୍ରାୟ ପ୍ରାଣୀମାନଙ୍କର ମଧ୍ୟ ଘଟୁଛି। ପ୍ରକୃତରେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଏଇ ଯେଉଁ ବନ୍ୟଜନ୍ତୁ ରହିଛନ୍ତି ସେମାନଙ୍କର ଜୀବନ ସୁରକ୍ଷିତ ଅଛି?
ନିଶ୍ଚିତ ଭାବରେ ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ବିପଦ ରହିଛି। ତାର ବିଭିନ୍ନ କାରଣରୁ ତାଙ୍କ ପ୍ରତି ବିପଦ ରହିଛି। ତେଣୁ ବର୍ତ୍ତମାନ ଆମର ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଆସିଗଲାଣି। ଲାଟେଷ୍ଟ ଟେକ୍ନୋଲୋଜି ବର୍ତ୍ତମାନ ମାର୍କେଟରେ ଆସିଗଲାଣି ସବୁଆଡ଼େ। ତା ଦ୍ୱାରା ଆମେ କେମିତି ସେଟାକୁ ବନ୍ୟପ୍ରାଣୀ ସଂରକ୍ଷଣରେ ତାକୁ ଉପଯୋଗ କରୁଛୁ, ସେଟା ମଧ୍ୟ ଆମେ ଚିନ୍ତା କରିଛୁ। ଆମର ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଏଇ ମାର୍ଚ୍ଚ ଭିତରେ ଆମେ ମଧ୍ୟ କେତେଟା ଜାଗାରେ ସେଇ ଟାୱାର ଗୁଡ଼ାକ ସ୍ଥାପନ କରିବୁ, ଯଦ୍ୱାରା କି ସେଇ ଷ୍ଟେସନ କେତେ ଜାଗାରେ କରାଯିବ ସମ୍ବେଦନଶୀଳ ଅଞ୍ଚଳରେ, ଯଥା ଶିମିଳିପାଳରେ କରାଯିବ, ସାତକୋଶିଆରେ କରାଯିବ, ଭିତରକନିକାରେ କରାଯିବ, ଚିଲିକାରେ ମଧ୍ୟ କରାଯିବ। କେତେ ଗୁଡ଼ିଏ ଯେଉଁଟା ଆମର ବନ୍ୟପ୍ରାଣୀ ଯେଉଁଠି ଅଧିକା ଅଛନ୍ତି, ସମୃଦ୍ଧ ଅଛନ୍ତି, ଯେଉଁଠି ସେମାନଙ୍କ ପ୍ରତି ବିପଦ ଅଛି, ହାତୀ ଯେଉଁଠି ଚଲାପଥରେ ଯେଉଁଠି ବିପଦ ଅଛି ସେଠି ମଧ୍ୟ, ଯେଉଁଠି ମାଇନିଂ ଏରିଆ ଅଛି ସେଠି ମଧ୍ୟ ଆମେ କେତେଟା ସମ୍ବେଦନଶୀଳ ଅଞ୍ଚଳରେ ସେଇଟାକୁ ଆମେ ଅଲରେଡ଼ି ସେ ଏଜେନ୍ସି ସହିତ କଥାବାର୍ତ୍ତା ହେଇସାରିଛୁ। ସେଇଟା କ'ଣ ହେବ ନା 24/7, ମାନେ ରାଉଣ୍ଡ ଦି ଇୟର୍, ପ୍ରତି ମାନେ ବର୍ଷ ସାରା, ପ୍ରତିଦିନ ଆଉ ପ୍ରତି ମୋମେଣ୍ଟରେ ସେଇଟା ସେ ଗୋଟେ ଟାୱାର ହେଲେ ସେଇଟା 70 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ, ବର୍ଗ କିଲୋମିଟର ପର୍ଯ୍ୟନ୍ତ ସେଇଟା ବନ୍ୟପ୍ରାଣୀ ଯେକୌଣସି ଜୀବଜନ୍ତୁର ସେଥିରେ ସେଇଟା ଥର୍ମାଲ ମାନେ ସେନ୍ସର ବେସ୍ଡ ସେଟା। ତେଣୁ ସେଠି ଯେଉଁ ସଫ୍ଟୱେୟାର ସେଟା ୟୁଜ୍ କରାଯିବ, ସେଥିରେ ଆମର ବାଘ, ହାତୀ, ଅନ୍ୟ ଜୀବଜନ୍ତୁ ତାଙ୍କର ମୁଭମେଣ୍ଟଟା ସେଇ ଥର୍ମାଲ ସେନ୍ସରରେ କ୍ୟାପଚର କରିବ ସେଟା ଟାୱାରଟା। ସେଟା 70 ବର୍ଗ କିଲୋମିଟର ଅଞ୍ଚଳରେ ସେଟା କ୍ୟାପଚର କଲେ ରିଏଲ୍ ଟାଇମ୍ ବେସିସ୍ରେ, ଆଉ ଯେଉଁଠି ତାକୁ ଲିଙ୍କ କରାଯିବ, ମୋବାଇଲ ଫୋନ୍ ଗୁଡ଼ାକ ସବୁ ଲିଙ୍କ କରାଯିବ। ଲିଙ୍କ କଲେ ସେଟା ତାଙ୍କୁ ସେ ମେସେଜ ଦେବ, ଏଇଠି ଏଇ ପ୍ରକାର ଜଙ୍ଗଲ ନିଆଁ, ସେଟା ମଧ୍ୟ ସେନ୍ସରରେ ସେ କ୍ୟାପଚର କରିବ। ସେଟା କଲେ ଆମେ ଜାଣିପାରିବା ଯେ କେଉଁ ପଟେ ଶିକାରୀ ମୁଭମେଣ୍ଟ ହେଉଛି, କେଉଁ ପଟେ ଆନିମଲ୍ ମାନେ ମୁଭମେଣ୍ଟ ହେଉଛି, ଯେ ଯେଉଁଠି ଆସିକି କେତେକ ଜାଗାରେ ମଧ୍ୟ ହାତୀ ଜନବସତି ଆଡ଼କୁ ଚାଲି ଆସୁଛନ୍ତି।
ଜନବସତି ଏଣ୍ଟ୍ରି କରିଯାଉଛନ୍ତି।
କେତେ ଗୁଡ଼ିଏ ଗାଁ ପାଖରେ ମଧ୍ୟ ସେଇ ପ୍ରକାର ଟେକ୍ନୋଲୋଜିଟା ଆମେ ସାହାଯ୍ୟ ନେଇଛୁ, ସେଟା ଇନଷ୍ଟଲ୍ କରାଯିବ।
ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଫର୍ ଟ୍ରାଏଲ୍ ବେସିସ୍ରେ ଆମେ ଓଡ଼ିଶାରେ 7-8ଟା ଜାଗାରେ ଆମେ ଏଇଟାକୁ ଏଇ ମାର୍ଚ୍ଚ ଭିତରେ ସେଇଟା କାର୍ଯ୍ୟକାରୀ କରାଯିବ।
ସାର୍, ବିଶେଷ କରି ଆମ ରାଜ୍ୟରେ କେଉଁ କେଉଁ ପ୍ରକାର ବନ୍ୟପ୍ରାଣୀ ଦେଖାଯାଆନ୍ତି, ସେମାନଙ୍କର ସଂଖ୍ୟା କେତେ ରହିଛି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କର କ'ଣ ପଦକ୍ଷେପ ରହିଛି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ସେଇଟାକୁ ଆପଣମାନେ ଜାଣି ମଧ୍ୟ ଖୁସି ହେବେ ଯେ ଆମ ରାଜ୍ୟରେ ଯେଉଁ ବିରଳ ବନ୍ୟପ୍ରାଣୀ ଅଛନ୍ତି, ଆଇକନିକ୍ ସ୍ପେସିଜ୍ ଅଛନ୍ତି, ଆମ ରାଜ୍ୟରେ ଆଇକନିକ୍ ସ୍ପେସିଜ୍ ନ୍ୟାସନାଲ୍ ଆନିମଲ୍ ଅଛି, ବାଘ ଅଛି ଆମ ରାଜ୍ୟରେ। ଏବେ 2 ଦିନ ତଳେ ଆମ ରାଜ୍ୟରେ ବାଘ ଗଣନା ଯେଉଁ ହେଇଥିଲା, ଆମ ରାଜ୍ୟରେ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବାଘ ଗଣନାଟା ଅଲ୍ ଇଣ୍ଡିଆ ବେସିସ୍ରେ ହୁଏ, ଏଷ୍ଟିମେସନ୍ଟା 2 ବର୍ଷରେ ଥରେ କରାଯାଏ। କିନ୍ତୁ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆମେ ବାଘ ଗଣନାଟା ପ୍ରତିବର୍ଷ କରିବୁ। ଆମେ ଯେଉଁ 2023-24ର ବାଘ ଗଣନାର 2 ଦିନ ପୂର୍ବରୁ ସେଟା ରିଲିଜ୍ କରାହେଲା, ସେଥିରେ ଆମର ଶିମିଳିପାଳର ବାଘ ସଂଖ୍ୟା ବଢ଼ିଛନ୍ତି। ଆଉ ଏଇ ଯେଉଁ ଗଣନା ହେଉଛି, ସେଇଟା ମଧ୍ୟ ଟେକ୍ନୋଲୋଜି, କ୍ୟାମେରା ଟ୍ରାପ୍ ମାଧ୍ୟମରେ। ତାଙ୍କର ଷ୍ଟ୍ରାଇପ୍ ପ୍ୟାଟର୍ନ ଅଛି ବାଘମାନଙ୍କର, କିଛି ଓଭରଲାପିଂ କରିବନି। ଆମର କ୍ୟାମେରା ଟ୍ରାପ୍ରେ ଫଟୋ ଆସିଥିଲା, 567ଟା ଫଟୋ ଆସିଥିଲା। 567ଟା ଫଟୋକୁ ଆମେ ଆନାଲାଇଜ୍ କରିକି, ତାକୁ ସ୍କ୍ରୁଟିନି କରିକି ଆମେ ମାତ୍ର ଉପନୀତ ହେଲୁ ଯେ ବର୍ତ୍ତମାନ ଆମ ପାଖରେ 30ଟି ବାଘ ଅଛନ୍ତି। ଆଉ ଶାବକ ଅଛନ୍ତି 8ଟି ଅଛନ୍ତି। 27ଟି ବାଘ ଅଛନ୍ତି, ଶାବକ ଅଛନ୍ତି 8ଟି। ତେଣୁ ଆପଣ ଦେଖନ୍ତୁ, 567ରୁ ଆମେ ତାକୁ ଆନାଲିସିସ୍ କରିକି ମାତ୍ର ଆସିକି ପହଞ୍ଚିଲୁ 30ରେ ପହଞ୍ଚିଲୁ। ତେଣୁ ଟେକ୍ନୋଲୋଜି ଆମକୁ ସେତିକି ସାହାଯ୍ୟ ଦେଉଛି। କ୍ୟାମେରା ଟ୍ରାପ୍ ମାଧ୍ୟମରେ କରାହେଉଛି। ଆମେ ଅନ୍ୟ ଯେଉଁ ଟ୍ରାଡିସନାଲ ମେଥଡ଼ ମଧ୍ୟ ଏଥିରେ କରିଥିଲୁ, କିନ୍ତୁ ମୁଖ୍ୟତଃ ଆମେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ଏଇଟା କଲୁ। ସିମିଲାରଲି ଆପଣଙ୍କର ଟେକ୍ନୋଲୋଜି ମାଧ୍ୟମରେ ଆମେ ମଧ୍ୟ ଏବେ ଚିନ୍ତା କରୁଛୁ ଅନ୍ୟ ଯେଉଁ ଅଛନ୍ତି କୋ ପ୍ରିଡାଟର, ଲିଓ ଯେଉଁ ଆମର ରହିଲା, ଲିଓପାର୍ଡ ରହିଲା, ଆଉ ଯେଉଁ ହାଇନା ରହିଲା, ଏମାନଙ୍କର ମଧ୍ୟ ଏଷ୍ଟିମେସନ୍ ବି କରାଯିବ। ଆଗାମୀ ଦିନମାନଙ୍କରେ ସେଇଟା କରାଯିବ। ତେଣୁ ଏଇ ପ୍ରକାର ଆମେ ଟେକ୍ନୋଲୋଜି କି ବିଭିନ୍ନ ଯେତେ ଲାଟେଷ୍ଟ ଟେକ୍ନୋଲୋଜି ଆସୁଛି, ଆମେ ମଧ୍ୟ ଓଡ଼ିଶା ମଧ୍ୟ ଅଗ୍ରଗାମୀ। ଏଇ ଯେଉଁ ଟେକ୍ନୋଲୋଜି କି ଆଡପ୍ଟ କରିବାରେ ଆମ ରାଜ୍ୟ ଗୋଟେ ପ୍ରମୁଖ ଭୂମିକା ନେଇଛି। ଆମର ଦେଶକୁ ସହିତ ଯଦି କମ୍ପେୟାର କରିବେ, ଆମେ ବହୁତ ଅଗ୍ରଗାମୀ ଅଛୁ ଟେକ୍ନୋଲୋଜି।
ନିହାତି ଭାବରେ। ବନ୍ୟପ୍ରାଣୀଙ୍କର ଯେଉଁ ଗୋଟେ ଆମେ ବର୍ତ୍ତମାନ ଦେଖାଯାଉଛି, ମନୁଷ୍ୟ ଆଉ ବନ୍ୟପ୍ରାଣୀ ଭିତରେ ଗୋଟେ ବଡ଼ ବିବାଦ ଦେଖାଯାଉଛି। ସାର୍ ଯେମିତି କହିଲେ କି ସେମାନେ ସହର ଭିତରକୁ ପଶି ଆସୁଛନ୍ତି, ତାଙ୍କ ସହିତ ମନୁଷ୍ୟ ସହିତ ଫାଇଟ୍ ହେଉଛି, ଅକାଳେ ସେମାନଙ୍କର ଜୀବନ ଯାଉଛି। ତେବେ ଏହାର ମୁଖ୍ୟ କାରଣ କ'ଣ ହେଇପାରେ ଏବଂ ଏହାକୁ କିଭଳି ଆମେ ପ୍ରିଭେଣ୍ଟ କରିପାରିବା?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ପଦକ୍ଷେପ ଆମେ ଗ୍ରହଣ କରୁଛେ, ଜନସଂଖ୍ୟା ବୃଦ୍ଧି ଘଟୁଛି, ସେଥିପାଇଁ ଆମର କିଛି ଜଙ୍ଗଲ ଜମିର ଆବଶ୍ୟକତା ପଡ଼ୁଛି। ଏଇ ଯେଉଁ ଜଙ୍ଗଲ ଜମିଟା, ଏଇଟା ମୁଖ୍ୟତଃ ବନ୍ୟପ୍ରାଣୀଙ୍କର ବାସସ୍ଥଳୀ। ତେଣୁ ତାଙ୍କ ବାସସ୍ଥଳୀରୁ କିଛି ଆମେ ନିଶ୍ଚିତ ଭାବରେ ଅଧିକାରକୁ ନେଉଛେ, ବ୍ୟବହାର କରୁଛେ।
କରୁଛେ, ଆଜ୍ଞା।
ତେଣୁ ଏଇ ଯେଉଁ ଶ୍ରିଙ୍କେଜ୍ ଇନ୍ ଯେତେ କମ୍ ବି ହଉ, ଶ୍ରିଙ୍କେଜ୍ ବହୁତ କମ୍ ହେଲେ ବି, ଶ୍ରିଙ୍କେଜ୍ ଆଉ ଫ୍ରାଗମେଣ୍ଟେସନ୍ ମଝିରେ ଧରନ୍ତୁ ଆମେ ଗୋଟେ ଜଙ୍ଗଲ ଅଛି, ତା ଭିତରେ ଗୋଟେ ରାସ୍ତା ଅଛି, ସେ ରାସ୍ତାଟା ଚଉଡ଼ା ହେଇଗଲା। ତେଣୁ ବନ୍ୟପ୍ରାଣୀ ଯେତେବେଳେ ଗୋଟେ ପଟରୁ ଆର ପଟକୁ ଯାଉଛନ୍ତି, ତାଙ୍କୁ ଅସୁବିଧା ହେଉଛି। ସ୍ଥଳ ବିଶେଷରେ କେଉଁଠି ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶେଷ କରି ହାତୀମାନେ ମଧ୍ୟ ଯେଉଁ ରେଳପଥ ଆମର ପଡ଼ିଛି, ସେଠି ଦୁର୍ଘଟଣାର ଶିକାର ହେଉଛନ୍ତି।
ସେଠି ମଧ୍ୟ accident ହେଉଛନ୍ତି।
ଅବଶ୍ୟ ସେଇଟା ଆଜିକାଲି ସାର୍ ଯେଉଁ କହୁଥିଲେ ଟେକ୍ନୋଲୋଜି, ସେଥିରେ ମଧ୍ୟ ଟେକ୍ନୋଲୋଜିର ବ୍ୟବହାର ହେଉଛି।
ପାଇଲାଣି।
ହାତୀର ଯେଉଁ ଆଜିକାଲି ତ ସବୁ ଫରେଷ୍ଟ ଗାର୍ଡ଼ମାନଙ୍କ ପାଖରେ GPS ରହିଛି, ଯନ୍ତ୍ର ରହିଛି। ସେମାନେ ଟ୍ରାକିଂ କରିକି ୱାଇଲ୍ଡ ଲାଇଫକୁ ଯେଉଁ ଆପ୍ ରହିଛି, ମୋବାଇଲ ମାଧ୍ୟମରେ ବି ଟ୍ରାକ୍ କରିକି ସେମାନେ ଟ୍ରେନ୍ ଡ୍ରାଇଭରକୁ ମଧ୍ୟ ସତର୍କ ସୂଚନା ଦେଇପାରୁଛନ୍ତି ଯେ ଟ୍ରେନ୍ ଧରନ୍ତୁ ଗୋଟେ ଟ୍ରେନ୍ ଦ୍ରୁତ ଗତିରେ ଯେଉଁଠି ଯିବା କଥା ସେ ସ୍ଲୋ କରୁଛି, ଫଳରେ ଆକ୍ସିଡେଣ୍ଟକୁ ମଧ୍ୟ ପ୍ରତିହତ କରାଯାଇପାରୁଛି। ସେମିତି ବହୁତ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଇକିରି ଏଗୁଡ଼ା କରାହେଉଛି। ଜଙ୍ଗଲ ନିଆଁ ସାର୍ ଯେଉଁ କହୁଥିଲେ, ଜଙ୍ଗଲ ନିଆଁରେ ବହୁତ କ୍ଷତିଗ୍ରସ୍ତ ହେଉଥିଲେ ଆଗରୁ ଆମର ବନ୍ୟପ୍ରାଣୀମାନେ। ଜଙ୍ଗଲରେ ପ୍ରଚଣ୍ଡ ନିଆଁ ଲାଗୁଥିଲା ଏବଂ ପୋଡ଼ି ଯାଉଥିଲେ ବନ୍ୟପ୍ରାଣୀମାନେ, ସବୁଥିରୁ ବେଶୀ କ୍ଷତିଗ୍ରସ୍ତ ହେଉଥିଲେ। ସେଇଟା ମଧ୍ୟ ବହୁତ କମିଗଲାଣି। ବର୍ତ୍ତମାନ ଆମର ଜଙ୍ଗଲ ନିଆଁ ଉପରେ ବହୁତ କାମ ହେଉଛି। ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଯେଉଁଠି ନିଆଁ ଲାଗୁଛି, ନିଆଁ ଲାଗିବା ସାଙ୍ଗେ ସାଙ୍ଗେ ରିଅଲ୍ ଟାଇମ୍ ବେସିସ୍ରେ ଫରେଷ୍ଟ ଗାର୍ଡ଼ମାନଙ୍କର ମୋବାଇଲକୁ ଯାଉଛି, ସୂଚନା ଯାଉଛି। ସେମାନେ ଯାଇକି ତାକୁ ଜନସାଧାରଣଙ୍କ ସହଯୋଗରେ ତାକୁ ଅଗ୍ନି ନିର୍ବାପିତ କରୁଛନ୍ତି। କିନ୍ତୁ କଥା ହେଉଛି, ଆଗରୁ କିଛି କମି ଯାଇଥିଲେ ବିଭିନ୍ନ ମାନେ ଆମର ହୁଏତ କିଛି ମନରେ ଧାରଣା ରହିଥିଲା। ଧରନ୍ତୁ କୋଚିଲା ଖାଇ ଗୋଟେ ଚଢ଼େଇ, ଆମର ଗୋଟେ ଧାରଣା ଥିଲା ଯେ କୋଚିଲା ଖାଇ ଖାଇଲେ ଶ୍ୱାସ ଭଲ ହେଇଯିବ। ଭୁଲ ହବ ଠିକ ହଉ, ଗୋଟେ ଧାରଣା ଥିଲା। ଫଳରେ ବହୁତ ଲୋକ କୋଚିଲା ଖାଇ ଶିକାର କରୁଥିଲେ। ତେଣୁ ସେଇଟା ଆସ୍ତେ ଆସ୍ତେ ବା ସିଂହ, ଗଣ୍ଡାର ସିଂହ, ସେଇଟା ବି ଗୋଟେ ବହୁତ ଲୋକଙ୍କର ଧାରଣା ଥିଲା ଏଟା ସ୍ୱାସ୍ଥ୍ୟବର୍ଦ୍ଧକ ସେଟା। ଆଉ ଯାହା ଆମେ ବିବାଦ କଥା ଚିନ୍ତା କରୁଥିଲେ, ହାତୀ ଯେଉଁ ପଶି ଆସୁଛନ୍ତି, ଆମେ ଅନେକ ସମୟରେ ଦେଖୁଛେ ଏଇ ଯେଉଁ ଫ୍ରାଗମେଣ୍ଟେସନ୍ ଆଉ ଶ୍ରିଙ୍କେଜ୍ ଅଫ୍ ଏ ଯେଉଁ ପଶି ଆସୁଛନ୍ତି, ୟା ଅର୍ଥ ନୁହଁ ପଶି ଆସୁଛନ୍ତି ବୋଲେ ଜଙ୍ଗଲରେ ଖାଦ୍ୟ ନାହିଁ। କାରଣ ଜଙ୍ଗଲରେ ଖାଦ୍ୟ ନଥିଲେ ସେ 360 ଦିନ କ'ଣ ଖାଉଛନ୍ତି? ଆଉ ଯେଉଁ 5 ଦିନ ବାହାରକୁ ଆସୁଛନ୍ତି, ତା ବାଦେ 360 ଦିନ ତ ଜଙ୍ଗଲରେ ଅଛନ୍ତି ନା। ତେଣୁ ଜଙ୍ଗଲରେ ଖାଦ୍ୟ ଅଛି, କିନ୍ତୁ ଅନେକ ସମୟରେ ସେମାନେ କ୍ରପ୍ ଆଡିକ୍ଟେଡ୍ ହେଇଯାଉଛନ୍ତି। ସେମାନେ ଜଙ୍ଗଲ ଧରନ୍ତୁ ଆମେ ଜଙ୍ଗଲ ପାଖ ଅଞ୍ଚଳଟା ଜନବସତି ହେଇଗଲା, ଚାଷ ଜମି ହେଇଗଲା। ହାତୀଙ୍କର ଗୋଟେ ଚଲାପଥ ଅଛି, ସେମାନେ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲ ଯିବେ, ପ୍ରତିଦିନ ଯିବେ 30 କିଲୋମିଟର, ନହେଲେ ହଜମ କେମିତି ହେବ? 1.5 କୁଇଣ୍ଟାଲ ଖାଦ୍ୟ ଖାଇବେ। ସେ 1.5 କୁଇଣ୍ଟାଲ ଖାଦ୍ୟ ଖାଇବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ ସେ ଚାଲିବେ 20-25 କିଲୋମିଟର। ତାଙ୍କ ମାଇଣ୍ଡରେ ଗୋଟେ ଅଛି, ତାଙ୍କର ମେମୋରିରେ, ମାନେ ଇଏ ହାତୀର ନଥିଲେ ମଧ୍ୟ ତାର ସାତ ପୁରୁଷ ଆଗରୁ ଯେଉଁ ହାତୀ ସିଏ ଯେଉଁ ପଟେ ଯାଉଥିଲା, ସେଇଟା ମଧ୍ୟ ତାର ଡିଏନ୍ଏ ଟ୍ରାନ୍ସଫର ହେଇକରି ତାର ସେଲ୍ ମେମୋରି ଅଛି ଯେ ଏଇଟା ହେଉଛି ତାର ରାସ୍ତା। ସିଏ ଆଉ ଜାଣୁନି ଯେ ସେଠି ଘର କରିଦେଲେଣି ଲୋକ, ଅଧିକାର କରିଦେଲେଣି। ଆମେ ଭାବୁଛେ ହାତୀ ଆମ ଜାଗାକୁ ପଳେଇ ଆସିଲା, ଓଲଟା ଆମେ ହାତୀ ଜାଗାରେ ରହିଯାଇଛେ। ସେଇଥିପାଇଁ କନ୍ଦଳଟା ରହୁଛି। ଯାହା ହଉ, ସରକାର ବହୁତ ପଦକ୍ଷେପ ନେଉଛନ୍ତି ଆଜିକାଲି। ତ ସାର୍ ସୂଚନା ଆହୁରି ବଢ଼ିଆ ଭଲ ଭାବରେ ଦେଇପାରିବେ ଯେ ଯେଉଁ କ୍ଷତି ହେଉଛି ଜନସାଧାରଣଙ୍କର, ସେ ସମ୍ପର୍କରେ ସାର୍ ଟିକେ ସୂଚନା ଦେବେ।
ନିଶ୍ଚିତ ଭାବରେ ସାର୍, ଯେମିତି କ୍ଷତି କଥା କହିଲେ କି ଆମେ ହାତୀ କଥା କୁହନ୍ତୁ କି ସେ ଜଙ୍ଗଲ ଜନ୍ତୁ ଯେତେବେଳେ ପଳେଇ ଆସୁଛନ୍ତି, ସେତେବେଳେ ମଧ୍ୟ ମାନବ ସମ୍ବଳ ଯେତେବେଳେ ସେମାନଙ୍କର ମୃତ୍ୟୁବରଣ ହେଉଛି କି ଯେତେବେଳେ ମରିଯାଉଛି କି ଜଙ୍ଗଲ ବା ଯେଉଁ ଆପଣଙ୍କର ଶସ୍ୟ ହାନି ହେଉଛି, ତେବେ କ୍ଷତିପୂରଣ ସରକାରଙ୍କର ନିହାତି ଗୋଟେ ବ୍ୟବସ୍ଥା ରହିଛି ମଧ୍ୟ, ସେମାନେ ଦେଉଛନ୍ତି। ତ କେମିତି କ୍ଷତିପୂରଣ ସେମାନଙ୍କ ଦେଉଛନ୍ତି?
ଯେଉଁଟା ବର୍ତ୍ତମାନ ଏଇ ବିଷୟବସ୍ତୁଟା ବହୁତ ସମ୍ବେଦନଶୀଳ ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ପ୍ରତିଦିନ ଆମେ ସମସ୍ତେ ଖବରକାଗଜ ମାଧ୍ୟମରେ ହେଉ ବା ଦୂରଦର୍ଶନ ମାଧ୍ୟମରେ ହେଉ ବା ଅନ୍ୟ ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମାଧ୍ୟମରେ ହେଉ, ଗଣମାଧ୍ୟମରେ ଆମେ ସବୁଦିନ ଦେଖୁଛନ୍ତି କେଉଁଠି ନା କେଉଁଠି ଗୋଟେ ହାତୀ ପଶି ଆସିଛି, କେଉଁଠି ଗୋଟେ ଲୋକମାନେ ମୃତାହତ ହେଉଛନ୍ତି କିମ୍ବା ସେମାନଙ୍କର ଶସ୍ୟ ଫସଲ ନଷ୍ଟ ହେଉଛି, କିମ୍ବା କେଉଁଠି ମଧ୍ୟ ଦେଖୁଛନ୍ତି ହାତୀର ପ୍ରତି ବିପଦ ରହୁଛି, ଘର ଭାଙ୍ଗୁଛନ୍ତି, ହାତୀ ମଧ୍ୟ ମରିଯାଉଛି, କେଉଁଠି ଇଲେକ୍ଟ୍ରୋକ୍ୟୁସନ୍ ହେଇକି ମରିଯାଉଛି, କେଉଁଠି ଟ୍ରେନ୍ ଲାଇନ୍ରେ କଟିଯାଉଛି, କୌଣସି ରାସ୍ତାରେ ମଧ୍ୟ ଯାଉଛି ଯେ ଗାଡ଼ି ଧକ୍କାରେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି।
ଘର ବି ଭାଙ୍ଗି ଦଉଛନ୍ତି।
ଏଇସବୁ ଜିନିଷ ଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ଯେତେ ପ୍ରୋଜେକ୍ଟ ହେଉଛି, ତା ପାଇଁ ଗୋଟେ ସାଇଟ୍ ସ୍ପେସିଫିକ୍ ଗୋଟେ ମିଟିଗେସନ୍ ପ୍ଲାନ୍ଟେ କରାହେଉଛି। ମାନେ କ'ଣ ନା ବିକାଶ ହେବ, ଯେଉଁଟା ନିହାତି ଜରୁରୀ ବିକାଶ ହେବ, କାରଣ ବିକାଶ ନହେଲେ ଆମର ସାମାଜିକ ଆର୍ଥିକ ଅଭିବୃଦ୍ଧି ହୋଇପାରିବ ନାହିଁ। ଆମର ଜନସାଧାରଣଙ୍କର ଯେଉଁ ରହିଛନ୍ତି ବିଲୋ ପଭର୍ଟି ଲାଇନ୍, ସେଇଟାକୁ ଆମକୁ ଆଣିବାକୁ ହେଲେ, ଏବଭ ପଭର୍ଟି ଲାଇନ୍ ଆଣିବାକୁ ହେଲେ ଆମର ଯେତିକି ବିକାଶ ଧାରାକୁ ବଜାୟ ରଖିବାକୁ ପଡ଼ିବ ସାମାଜିକ ଅର୍ଥନୈତିକ ବିକାଶ ପାଇଁ। ସେଥିପାଇଁ ଆମେ କ'ଣ କରୁଛୁ, ବାଲାନ୍ସ କରୁଛୁ। ଟେକ୍ନୋଲୋଜି ଆସିଲାଣି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ସେମାନେ ମଧ୍ୟ ବହୁତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସହିତ, ତାଙ୍କ ସହିତ ଗୋଟେ ଟିମ୍ କରାହେଇକି ସେମାନେ ଆମକୁ ଦେଇଛନ୍ତି ଲିନିୟର ପ୍ରୋଜେକ୍ଟ, ଯେଉଁ ରାସ୍ତା ରେଲୱେ ଲାଇନ୍ ହେଉଛି, ସେଥିପାଇଁ ଆମେ କ'ଣ କି ପ୍ରକାର କଲେ ଯେ ହାତୀମାନେ ମଧ୍ୟ ଚଳପ୍ରଚଳ କରିପାରିବେ, ବନ୍ୟପ୍ରାଣୀ ଚଳପ୍ରଚଳ କରିପାରିବ, ସେଇଠି ମଧ୍ୟ ଆମର ଗାଡ଼ି ମଧ୍ୟ ଚଳାଚଳ କରିପାରିବ, ଲାଇକ୍ ସେ ଅଣ୍ଡରପାସ୍ କିମ୍ବା ଓଭରପାସ୍, ଯେଉଁଠି ଆମର ଦୁଇଟା ଜଙ୍ଗଲକୁ କନେକ୍ଟ କରୁଛି, କିଛି ଜଙ୍ଗଲକୁ ଆମକୁ ନେବାକୁ ପଡ଼ୁଛି, ସେଠି ଆମେ କରୁଛୁ ବ୍ରିଜ୍ ଟାଇପ୍ର କରାହେଉଛି।
ଆଜ୍ଞା, ସେଟା କମ୍ପେନସେସନ କଥା ଯେତେବେଳେ ଉଠୁଛି, ସେଠି ଆମେ ଯେଉଁ ମଣିଷଟେ ମରିଗଲେ କେତେ ତାଙ୍କ କମ୍ପେନସେସନ କ'ଣ ଦିଆହେଉଛି ଶସ୍ୟ କ୍ଷେତ୍ରରେ?
ଆପଣ ସମସ୍ତେ ଜାଣିଛନ୍ତି ଆପଣମାନେ ଯେ ଆମର ହାତୀ ହେଉଛି ଜାତୀୟ ଐତିହ୍ୟ ପ୍ରାଣୀ, ଆଉ ସେଟାର ସଂରକ୍ଷଣ ତଥା ଯେଉଁ ଆମର ଧନଜୀବନ ନଷ୍ଟ ହେଉଛି ସାଧାରଣ ଜନତାଙ୍କର, ତାକୁ ଆମର ସରକାର, ଓଡ଼ିଶା ସରକାର ତାକୁ ବିଚାର କରିକି 2017 ମସିହା ପରେ ଆଉ କିଛି ହେଇନଥିଲା, ଏଇଟା ବଢ଼ିନଥିଲା କିଛି ଏଇ ଯେଉଁ ରେଟ୍ଟା। ଏବେ 2017, 2023 ମସିହାରେ ତାକୁ ବଢ଼େଇ ଦେଇଛନ୍ତି, ଅଲମୋଷ୍ଟ ସେଟା ଦୁଇ ଗୁଣ ହେଇଯାଇଛି। ଆଗରୁ 3 ଲକ୍ଷ ଥିଲା ଗୋଟେ ମଣିଷ ମଲେ, ଏବେ ସେଟା 6 ଲକ୍ଷ ହେଇଯାଇଛି। ଏବେ ଶସ୍ୟ ଯାହାର ଧାନ କିମ୍ବା ଏଇ ମାଣ୍ଡିଆ ଏଇ ଜାତିର କ୍ଷତି ହେଉଥିଲା, ଆଗରୁ ସେଟା ଥିଲା 10,000, ତାକୁ 20,000 କରିଦିଆଯାଇଛି। ଏବେ ଯେଉଁଟା ଆଗରୁ ଯେଉଁଟା ଥିଲା, ଯେଉଁଟା ଆମର କ୍ୟାସ୍ କ୍ରପ୍ କଦଳୀ କିମ୍ବା ଆଖୁ ଏଗୁଡ଼ା ସବୁ ନଷ୍ଟ ହେଲେ, ମକା ଏଗୁଡ଼ା ନଷ୍ଟ ହେଲେ, ସେଟା ଥିଲା ଆଗରୁ 12,000 ପର ଏକର, ଏଗୁଡ଼ା ସବୁ ଏକରରେ ଫିକ୍ସ କରାହେଇଛି, ବର୍ତ୍ତମାନ ସେଇଟା ହେଇଯାଇଛି 25,000। ଆଉ ଯଦି ଜଣଙ୍କ ଘର କିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା, ତାହେଲେ ଆମେ ତାଙ୍କୁ ସେଠି 20,000 ଟଙ୍କା ଦିଆହେଉଛି କ୍ୟାସ୍, ପ୍ଲସ୍ ଆମର ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଅଛି ବିଜୁ ପକ୍କା ଘର, ତାଙ୍କୁ ଗୋଟେ ବିଜୁ ପକ୍କା ଘର ଦିଆହେଉଛି। ଆଉ ଯଦି ମାଇନର ଡ୍ୟାମେଜ୍ ହେଲା, ସେଠି ତାଙ୍କୁ 5,000 ଟଙ୍କା, 10,000 ଟଙ୍କା ଦିଆଯାଉଛି। ଏଇ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏକ ଆକୁ କରାଯାଉଛି, ଏଇ ପୁଣି ଟେକ୍ନୋଲୋଜି ମାଧ୍ୟମରେ ଆକୁ ଆମେ ମନିଟରିଂ କରୁଛୁ। ଆପଣ ମାନେ ସମସ୍ତେ ଜାଣି ଖୁସି ହେବେ ଯେ ଆମେ ଗୋଟେ ଅନୁକମ୍ପା ଆପ୍ଟେ କରାହେଇଛି। ଆମର ଅନୁକମ୍ପା ଆପ୍ ମଧ୍ୟରେ ମୋବାଇଲରେ ମଧ୍ୟ ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ସେମାନଙ୍କ ମୋବାଇଲରେ ମଧ୍ୟ ସେମାନେ ଆପ୍ଲିକେସନ୍ ଫାଇଲ୍ କରିବେ। ଆଉ କିଛି ହାର୍ଡ଼ କପି ଯେଉଁ ଫିଜିକାଲି ରେଞ୍ଜ ଅଫିସ୍ କି କିମ୍ବା ଫରେଷ୍ଟରଙ୍କ ପାଖକୁ ଦରଖାସ୍ତ କରିବାର ଆବଶ୍ୟକତା ନାହିଁ।
କୌଣସି ଦରଖାସ୍ତ କରିବାର ଆବଶ୍ୟକତା
ସେଇ ଆପ୍ ଏତେ ୟୁଜର ଫ୍ରେଣ୍ଡଲି ହେଇଛି, ତାକୁ ଜିଏନ୍ଆଇସି ଆଜିକାଲି ସମସ୍ତ ମୋବାଇଲ ଧରୁଛନ୍ତି, ଜିଏନ୍ଆଇସି କରିପାରିବେ। ଯଦି କାହାର କିଛି ଅସୁବିଧା ହେଲା, ସିଏ ଆମର ଯେଉଁ ଜନସେବା କେନ୍ଦ୍ର ଅଛି, ସ୍ଥାନୀୟ ସବୁ ଜାଗାରେ ଆମର ଜନସେବା କେନ୍ଦ୍ର ଅଛି, ସେଠିକି ଆସିପାରିବେ। ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି।
ସେଇଟା ଜନସେବା କେନ୍ଦ୍ରଟା କ'ଣ ହେଇଛି, ଆମ ରାଜ୍ୟ ସରକାର ମୋ ସରକାର, ମୋ ସରକାର ଅଭିଯାନରେ ସେଇଟା ହେଇଛି।
ସେଥିରେ ନିଶ୍ଚିତ ଭାବରେ ସାର୍, ସମୟ ତ ସରି ଆସିଲାଣି ଆମର। ଶେଷରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେମିତି ଗୋଟେ ଛୋଟିଆ ମେସେଜ, ଯେମିତି ବନ୍ୟପ୍ରାଣୀ ସୁରକ୍ଷିତ ରହିବେ, ଆମ ପ୍ଲାନେଟ୍ ସୁସ୍ଥ ରହିବା, ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଛୋଟିଆ ମେସେଜ।
ହଁ, ଦେଖନ୍ତୁ, ଆମେ ଯେମିତି ଭଗବାନଙ୍କ ସୃଷ୍ଟିର ଗୋଟେ ଜୀବ, ସେମିତି ସମସ୍ତ ପ୍ରାଣୀ ସମସ୍ତେ ଭଗବାନଙ୍କ ଦ୍ୱାରା ସୃଷ୍ଟ, ସମସ୍ତଙ୍କର କିଛି ନା କିଛି ମହତ୍ତ୍ୱ ରହିଛି। ତେଣୁ ଆମ ଦର୍ଶନ ଯାହା ଆମକୁ ଶିକ୍ଷା ଦେଇଛି ବାସୁଦେବ ସର୍ବମିତି, ଆମେ ସମସ୍ତଙ୍କୁ ଭଗବାନ ସଦୃଶ ଜ୍ଞାନ କରିବା ଏବଂ ସେମାନଙ୍କର ତାଙ୍କୁ ମଧ୍ୟ ସମ୍ମାନ ଦେବା, ତାଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ସେଇଟାକୁ ସମ୍ମାନ ଜଣାଇବା। ତା ସାଙ୍ଗେ ସାଙ୍ଗେ ଆମେ ନିଜର ସୁରକ୍ଷା ନିଶ୍ଚୟ କରିବା, ତାଙ୍କର ସୁରକ୍ଷା ମଧ୍ୟ କରିବା। ଏହା ହିଁ ଆମର ସମସ୍ତଙ୍କୁ ନିବେଦନ।
ଶେଷରେ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସେଇଟାକୁ ଦୋହରାଉଛି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଇ ନୂଆ ଦେଖୁଥାଇ। ଆପଣ ପ୍ରାକୃତିକ ପରିବେଶ, ବନ୍ୟପ୍ରାଣୀ, ତାକୁ ଯିଏ ଦେଖିକି ଆନନ୍ଦ ଉପଭୋଗ କରିଛି ସିଏ ଜାଣିଛି ତାର ଆନନ୍ଦ କେତେ। ସେଇଟା ନୈସର୍ଗିକ, ସେଇଟା ଏଟର୍ନାଲ, ଚିରନ୍ତନ। ତେଣୁ a thing of beauty is joy for ever, ଯେ ଏଇ ଜିନିଷଟାକୁ ଆମେ ବଜାଇ ରଖିବା। ଆମର ପ୍ରାକୃତିକ ସମ୍ପଦ, ଆମର ବନ୍ୟପ୍ରାଣୀ ପ୍ରାକୃତିକ ସମ୍ପଦର ଅନ୍ତର୍ଭୁକ୍ତ। ଆମେ ତାର କିପରି ସଂରକ୍ଷଣ ହେବ ଆଉ ସେମାନଙ୍କର ଆବାସସ୍ଥଳୀ କିପରି ଅଭିବୃଦ୍ଧି ହେବ, ଯାହାକି ମାନବ ସମାଜ ତିଷ୍ଠି ରହିବା ପାଇଁ ସହାୟକ ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମେ ସମସ୍ତେ ମିଳିମିଶି କାମ କରିବା ସବୁ ସ୍ତରରେ, ଆଉ ଆମ ରାଜ୍ୟର ନାମ ବି ରଖିବା। ଆମ ରାଜ୍ୟ ଯେମିତି ବର୍ତ୍ତମାନ ବିଶ୍ୱବିଦିତ ହେଇଛି ଅଲିଭ ରିଡଲେ କଇଁଛ ପାଇଁ ବା ତିନିଟା ଯେଉଁ କୁମ୍ଭୀର ସ୍ପେସିସ୍ ପାଇଁ, ଅନ୍ୟ କୌଣସି ରାଜ୍ୟରେ ଦେଖାଯାଆନ୍ତି ନାହିଁ, କିମ୍ବା ଚିଲିକାରେ ଯେଉଁ ମାଇଗ୍ରେଟୋରୀ ବାର୍ଡ଼ ଆସୁଛନ୍ତି, ସେସବୁ ଜିନିଷ ସଂରକ୍ଷଣରେ ଯେପରି ଆମ ରାଜ୍ୟ ନାଁ କମେଇଛି, ରାମସର ସାଇଟ୍ ହଉ ବା ୱାର୍ଲଡ ହେରିଟେଜ୍ ସାଇଟ୍ ହଉ, ସେଇ ଜିନିଷଟା ଆମେ
ଏସବୁ ସଂରକ୍ଷଣ ସରକାର ଯେତିକି ଦାୟିତ୍ୱ ରହିଛି ସରକାରଙ୍କର, ଆମ ସମସ୍ତଙ୍କର ମଧ୍ୟ ସହଭାଗିତା ରହିଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ବିଶ୍ୱ ବନ୍ୟପ୍ରାଣୀ ଦିବସରେ ବହୁତ ସୁନ୍ଦର କଥା ଆଲୋଚନା କଲେ ସାର୍, ଆମ ସହିତ ଆଲୋଚନା କଲେ କେମିତି ସେମାନଙ୍କର ସଂରକ୍ଷଣ ହେଇପାରିବ, ସୁରକ୍ଷା ହେଇପାରିବ, ସରକାରଙ୍କର କ'ଣ ବ୍ୟବସ୍ଥା ରହିଛି। ତେବେ ସାର୍, ଆପଣ ଦୁଇ ଜଣ ଆମ କାର୍ଯ୍ୟକ୍ରମ ଆସିଲେ, ଏତେ ସୁନ୍ଦର ମତାମତ ଦେଲେ, ସୁନ୍ଦର ଆଲୋଚନା କଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ନମସ୍କାର।